ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଦିୱାଲି ପ୍ରିପାରେସନରେ ଧୁମଧଡ଼ାକା କରିକି ଲାଗି ଯାଇଥିବେ ପୁରା ନିଜ ଘରକୁ ସଜେଇବା ପାଇଁ। ତ ଦିୱାଲି ରହିଲା ଆଉ 3-4 ଦିନ। ଯେମିତିକି କହିଲି ଆପଣମାନଙ୍କୁ, ମୁଁ କହିଥିଲି ବହୁତ ପୂର୍ବରୁ କି ମୁଁ ଡେକୋରେସନ୍ ଭିଡ଼ିଓ ଦେବି, ଆପଣମାନଙ୍କୁ ହେଲ୍ପ ହେବ, ବଟ୍ ଟିକେ ଲେଟ୍ ହେଇଗଲା ବିଜି ସିଡ୍ୟୁଲ୍ ଯୋଗୁଁ। ବଟ୍ ଫାଇନାଲି ମୁଁ ନେଇକି ଆସିଯାଇଛି ଆପଣମାନଙ୍କ ପାଇଁ ମୋର ଲିଭିଂ ରୁମ୍ ମେକଓଭର ଦିୱାଲି ପାଇଁ ସ୍ପେଶାଲ୍। ମୁଁ କିଛି କିଛି ଛୋଟ ମୋଟ ଜିନିଷକୁ ଆଡ଼୍ କରିକି, କିଛିଟା କଲରଫୁଲ୍ ଜିନିଷ ଆଡ଼୍ କରିକି, କିଛିଟା ଲାଇଟନିଂ ଜିନିଷ ଆଡ଼୍ କରିକି ମୋ ଲିଭିଂ ରୁମ୍କୁ ସଜାଡ଼ିଛି, ଯେଉଁଥିରୁ କି ଆପଣଙ୍କୁ ହୁଏତ ଟିକେ ନା ଟିକେ ତ ଆଇଡ଼ିଆ ମିଳିଯିବ ଆପଣମାନେ ଆପଣଙ୍କ ଘର ସଜେଇବା ପାଇଁ। ମୁଁ କିଛିଟା ଜିନିଷ ଆମାଜନରୁ ନେଇଥିଲି, କିଛିଟା ମୋର ପୂର୍ବ ବର୍ଷର ଥିଲା ଯେଉଁଟାକୁ ମୁଁ ରିୟୁଜ୍ କରିଛି। ତ ଆପଣମାନଙ୍କୁ ଆଗକୁ ସେ ବିଷୟରେ ମୁଁ କହି ଚାଲିବି ଆଉ ସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ତାକି ନେକ୍ସଟ ଇୟର୍ ଯଦି ଆପଣମାନଙ୍କର ଦରକାର ହେବ ଆପଣମାନେ କିଣିପାରିବେ, କାରଣ ଏଇ ଇୟର୍ ବହୁତ ଲେଟ୍ ହେଇସାରିଲାଣି। ଫିର୍ ବି ଯଦି ଆପଣ ବାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖକୁ ଡେଲିଭର ହେଇଯାଉଛି 3-4 ଦିନରେ, ତାହେଲେ ଆପଣ ଅର୍ଡ଼ର କରିପାରିବେ। ବହୁତ ସାରା ଜିନିଷ ମୁଁ ଅଲରେଡ଼ି ବି ଭ୍ଲଗ୍ରେ ସେୟାର କରିଥିଲି ଆମାଜନ୍ ସପିଂ ହଲ୍, ତ ଆପଣମାନେ ଆଶା କରୁଛି ବାଏ କରି ବି ନେଇଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ମୋର ଲିଭିଂ ରୁମ୍ ଦିୱାଲି ମେକଓଭର, ଯେଉଁଟାକୁ କି ମୁଁ ସ୍ପେଶାଲି ଟିକେ କଲରଫୁଲ୍ ବନେଇଛି, କାରଣ ଫେଷ୍ଟିଭାଲ୍ ଦିୱାଲି ସ୍ପେଶାଲ୍ ଆମର କଲରଫୁଲ୍ ଆଉ ଲାଇଟ୍ର ପର୍ବ, ତ କେମିତି କଲରଫୁଲ୍ ଆଉ ଲାଇଟ୍ ବନେଇବାନି କୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଏ ଲିଭିଂ ରୁମ୍ ମେକଓଭର ଆଇଡ଼ିଆ। ଯାହା ବି ଆପଣମାନଙ୍କ ଆଧରୁ କିଛି ନା କିଛି ତ ଆଇଡ଼ିଆ ମିଳିବ। ଯଦି ଆପଣ ତାକୁ ନିଜ ଘର ସଜେଇବାରେ ୟୁଟିଲାଇଜ୍ କରୁଛନ୍ତି, ତାହେଲେ ଇନଷ୍ଟାଗ୍ରାମ, ଫେସବୁକ୍ରେ ମୋତେ ଟ୍ୟାଗ୍ କରିବାକୁ ଭୁଲିବେନି, ମୋତେ ତା ଦେହରୁ ବହୁତ ମୋଟିଭେସନ୍ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏ ମେକଅପ୍ ଲୁକ୍ ବିଷୟରେ ଭାବୁଛନ୍ତି କି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଏ ଦିୱାଲି ମେକଅପ୍ ଲୁକ୍ ନେଇକି ଆସିବି, ତ ଷ୍ଟେ ଟ୍ୟୁନ୍। ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ବହୁତ ସାରା ଡେକୋରେଟିଭ୍ ଭିଡ଼ିଓ, ଭ୍ଲଗ୍ସ ଆଉ ମେକଅପ୍ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's get started.
ଆମେ ଲିଭିଂ ରୁମ୍ ମେକଓଭର କରିବା ପୂର୍ବରୁ ମୁଁ ମୋର କୁସନ୍ କଭର୍ ଗୁଡ଼ାକ ଚେଞ୍ଜ କରିଦେଉଛି। ଯେଉଁ କୁସନ୍ କଭର୍ ଗୁଡ଼ାକ ମୁଁ ସ୍ପେଶାଲି ଦିୱାଲି ପାଇଁ ଆମାଜନରୁ ସପିଂ କରିଥିଲି, ସପିଂ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେ ସପିଂ ଭିଡ଼ିଓର ଲିଙ୍କଟା ମୁଁ I ବଟନ୍ରେ ଦେଇଦେଇଛି, ଯଦି ଚେକ୍ କରିନାହାନ୍ତି କରିନେବେ। ଯଦି ଆପଣ ଫ୍ୟୁଚର୍ ପାଇଁ କେବେ କିଣିବାକୁ ଚାହୁଁଥିବେ, ସେଥିରେ ମୁଁ ଲିଙ୍କ୍ ବି ପ୍ରୋଭାଇଡ଼ କରିଛି। ଆଉ ଏଇ ଭିଡ଼ିଓର ତଳେ ବି ଡେସ୍କ୍ରିପ୍ସନ୍ରେ ବି ମୁଁ ଦେଇଦେଇଛି ଆମାଜନ୍ ରେକମେଣ୍ଡେସନ୍ରେ ହୋମ୍ ଡେକର୍ ଅଣ୍ଡରରେ ଆପଣଙ୍କୁ ସବୁ ପ୍ରଡ଼କ୍ଟର ଲିଙ୍କ୍ ମିଳିଯିବ। ତ ମୁଁ ପ୍ରଥମେ ସବୁ କୁସନ୍ କଭର୍ ଗୁଡ଼ାକୁ କଲରଫୁଲ୍ରେ ଏକ୍ସଚେଞ୍ଜ କରୁଛି, ତାକି ଗୋଟେ ଦିୱାଲି ଭାଇବ୍ସ ଇନଷ୍ଟାଣ୍ଟଲି ମିଳିବ ମୋ ଲିଭିଂ ରୁମ୍କୁ। ସବୁଠୁ ଫାର୍ଷ୍ଟ ତ ସରି, ମୁଁ ଦିନରେ ଏଇଟା ସୁଟ୍ କରୁଥିଲି ଆଉ ଦିନରେ ମୋ ରୁମ୍ରେ କେତେ ଜୋରସେ ଖରା ପଡ଼ୁଥିଲା, ତ ଲାଇଟନିଂ ଟିକେ ପ୍ରୋବ୍ଲେମ୍ ହେଇଛି, ବଟ୍ ଆପଣମାନେ ଆଡ଼ଜଷ୍ଟ କରିଦିଅନ୍ତୁ। ପ୍ରଥମେ ସୋଫାକୁ ମୁଁ ଖାଲି କରିଦେଲି ଆଉ ତା ଉପରେ ଦେଖନ୍ତୁ ଏଇ ଯେଉଁ ଷ୍ଟଲ୍ଟା ମୋ ପାଖରେ ଥିଲା, ଯେଉଁଟାକି ଆମେ ଶୀତ ଦିନେ ୟୁଜ୍ କରନ୍ତି, ସଲ୍ ବା ଷ୍ଟଲ୍ ଯାହା ବି କହିପାରିବେ, ସେଇଟା ଟିକେ ମୟୂର ମୟୂର ହେଇକି ଟ୍ରାଡ଼ିସନାଲ୍ ଟଚ୍ ଥିଲା, ତ ମୁଁ ତାକୁ ଗୋଟେ ସୋଫା ଥ୍ରୋ ଭାବରେ ହେଲ୍ପ ମାନେ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ଏମିତି କିଛି ଦୁପଟ୍ଟା ବା ଷ୍ଟଲ୍ ବଗେରା ଅଛି, ତ ଆପଣ ଏମିତି ୟୁଜ୍ କରିପାରିବେ, ଯେଉଁଟାକି ଏବେକାର ବହୁତ ଟ୍ରେଣ୍ଡ ଅଛି। ତ ତାପରେ ଫ୍ରେଣ୍ଡସ୍, ଯେଉଁ କଲରଫୁଲ୍ କୁସନ୍ ଗୁଡ଼ାକ ମୁଁ ସବୁ କୁସନ୍ କଭର୍ ଗୁଡ଼ାକ ଚେଞ୍ଜ କରିଥିଲି, ତାକୁ ସବୁ ସଜାଡ଼ି ଦେଉଛି ଆଉ କଣ୍ଟ୍ରାଷ୍ଟରେ ରଖୁଛି, ଯେମିତିକି ମୋର ସ୍କାଏ ହେଲେ ତା ସହିତ କଣ୍ଟ୍ରାଷ୍ଟ କଲର୍କୁ ମୁଁ ସାଇଜ୍ କରିକି ରଖୁଛି। ତା ଫଳରେ ଗୋଟେ ବହୁତ ବଢ଼ିଆ ଲୁକ୍ ଆସିବ। ଦେଖିପାରୁଥିବେ, କେବଳ କୁସନ୍ କଭର୍ ଚେଞ୍ଜ କରିସାରିଲା ପରେ ଲିଭିଂ ରୁମ୍ର ମାନେ ଲୁକ୍ ହିଁ ବିଲକୁଲ ଚେଞ୍ଜ ହେଇଯାଇଛି। ତ ଆପଣମାନେ ବି ଏମିତି ୟୁଜ୍ କରିପାରିବେ ଆପଣଙ୍କ ଷ୍ଟଲ୍କୁ ଏମିତି ଥ୍ରୋ ହିସାବରେ, ସେଇଟା ଗୋଟେ ବହୁତ ବଢ଼ିଆ ଲୁକ୍ ଦିଏ। ତାପରେ ମୁଁ ଅଦର ସାଇଡ଼୍ଟା ଯେଉଁ ମୋର ଟୁ ସିଟେଡ଼୍ ସୋଫାଟା ଅଛି, ତାକୁ ବି ସେମିତି ମୋର କୌଣସି ଗୋଟେ ଦୁପଟ୍ଟାକୁ ନେଇକି ତାକୁ ଥ୍ରୋ ବନେଇକି କରିବି। ଆପଣ ବି ଆପଣଙ୍କ ସୋଫା କଲର୍କୁ ନେଇକି କଣ୍ଟ୍ରାଷ୍ଟରେ କୌଣସି ଦୁପଟ୍ଟା ବା ଯଦି ଆପଣଙ୍କର ଅନଷ୍ଟିଚ୍ କିଛି ଡ୍ରେସ୍ ମେଟେରିଆଲ୍ ଅଛି, ତାକୁ ବି ୟୁଜ୍ କରିପାରିବେ। ଆଗକୁ ଆଗକୁ ମୁଁ ବହୁତ ସାରା ଆଇଡ଼ିଆ ଦେବି। ତ ହୋପ୍ କି ଆପଣମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ ମୋଟିଭେସନ୍ ଦେବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୁଁ ଗୋଟେ ୟେଲୋ କଲର୍ର ବନାରସୀ ଦୁପଟ୍ଟା ନେଇଛି। ଆପଣଙ୍କ ପାଖରେ ଯେଉଁ ବି କଲର୍ର ବନାରସୀ ଦୁପଟ୍ଟା ଅଛି, ଯଦି ଆପଣଙ୍କ ସୋଫା ସହିତ କଣ୍ଟ୍ରାଷ୍ଟରେ ଯାଉଛି ନେଇପାରିବେ, ନା ତ କୌଣସି ସିମ୍ପଲ୍ ଦୁପଟ୍ଟା ନେଇପାରିବେ, ଯେଉଁଟାକି ଆପଣଙ୍କ ପାଖରେ ଟିକେ କଲରଫୁଲ୍ ବାଲା ଅଛି, ଟିକେ ୱାର୍କ ବାଲା ଅଛି। ତ ତାକୁ ନେଇକି ମୁଁ ଗୋଟେ ୱାନ୍ ସାଇଡ଼୍ରେ ତାକୁ ଏମିତି ଥ୍ରୋ ଭଳିଆ, ସୋଫା ଥ୍ରୋ ଭଳିଆ ଆଡ଼୍ କରୁଛି, ଯେଉଁଟାକି ମୋ ସୋଫାକୁ ଗୋଟେ ମାନେ ମୋର ଯେଉଁ ସୋଫାଟା ନା, ସେଇଟା ବହୁତ ହି ସିମ୍ପଲ୍ ସୋଫାଟା, ବହୁତ ଜେଣ୍ଟଲ୍ ସୋଫାଟା, ତ ତାକୁ କଲରଫୁଲ୍ ଦେଲେ ହିଁ ଆମକୁ ଫେଷ୍ଟିଭାଲ୍ ଲୁକ୍ ଆସିବ। ତା ସହିତ ଏଇ ଭେଲଭେଟ୍ର ଆଉ ବ୍ରୋକେଟ୍ର ଯେଉଁ ମୁଁ କୁସନ୍ କଭର୍ସ ଆଡ଼୍ କଲି, କଲରଫୁଲ୍ ଟିକେ ଆଡ଼୍ କଲି, ତ ହେଇଗଲା ମୋର ଏ ସାଇଡ଼୍ର ସୋଫା କଭର୍ ସବୁ। ଯଦି ଆପଣଙ୍କ ପାଖରେ ସୋଫା କେବଳ ଉଡ଼େନ୍ର ଅଛି, ତା'ର ସୋଫା କଭର୍ ଚେଞ୍ଜ କରନ୍ତୁ କଲରଫୁଲ୍ ବାଲା, ସେ ବି ଗୋଟେ ବହୁତ ବଢ଼ିଆ ଇଫେକ୍ଟ ଦେବ। ଏବେ ମୁଁ କୁସନ୍ କଭର୍କୁ କଣ୍ଟ୍ରାଷ୍ଟରେ ଆଡ଼୍ କଲି। ଏବେ ଆମେ ଚାଲନ୍ତୁ ଫ୍ରଣ୍ଟ ଟେବୁଲ୍ ବା କଫି ଟେବୁଲ୍କୁ ଆରେଞ୍ଜ କରିବା।
ଦେଖିପାରୁଥିବେ, ସୋଫା ଆଗର ଜାଗାଟା ଫାଙ୍କା ଅଛି, ତ ସେଇ ଜାଗାଟାକୁ ଫିଲ୍ଅପ୍ କରିବା ପାଇଁ ବା ଟିକେ କଲରଫୁଲ୍ ବନେଇବା ପାଇଁ ମୁଁ ଏଇଠି ମାନେ ଯେଉଁ କାର୍ପେଟ୍ ୟୁଜ୍ କରିବି। ମୋ ପାଖରେ ତ କିଛି କଲରଫୁଲ୍ କାର୍ପେଟ୍ ନଥିଲା। ମୋ ପାଖରେ ମୋର ସୋଫା ବା ମୋ ରୁମ୍ର ଥିମ୍କୁ ନେଇକି ଏଇ କଲର୍ ହିଁ କାର୍ପେଟ୍ ଥିଲା। ଆଉ କାର୍ପେଟ୍ରେ ମୁଁ ଇନଭେଷ୍ଟ ନୂଆ କଲିନି, କାରଣ ମୋତେ ଏ ଘର ଚେଞ୍ଜ କରିକି ନୂଆ ଘରକୁ ଯିବାର ଅଛି ଆଉ ସେଇଠି କ'ଣ ହେବ ଜଣା ନାହିଁ ମୋତେ। ତ ମୁଁ ସେଇ କାର୍ପେଟ୍କୁ ୟୁଜ୍ କଲି। ଆପଣ ଚାହିଁଲେ କଲରଫୁଲ୍ କାର୍ପେଟ୍ କେଉଁଠୁ ମାନେ ଟିକେ କଲରଫୁଲ୍ ଆଡ଼୍ କଲେ ଭଲ ଲାଗିବ। ବଟ୍ ଆପଣମାନେ ଦେଖନ୍ତୁ, କୁସନ୍ କଭର୍ ଆଉ ଆଜ୍ ଏ ଥ୍ରୋ ଭାବରେ ମୁଁ ଦୁପଟ୍ଟାକୁ ୟୁଜ୍ କରିସାରିଲା ପରେ ଏଇ ସିମ୍ପଲ୍ କାର୍ପେଟ୍ ବି କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଇ କଫି ଟେବୁଲଟାକୁ ଆମେ ତା ଉପରେ ପ୍ଲେସ୍ କରିବୁ। ଆଉ ଏଇଟା ବହୁତ ମାନେ ଏକଲା କରିହେବନି, ତ ସେଥିପାଇଁ ମୁଁ ହଜବେଣ୍ଡଙ୍କର ହେଲ୍ପ ନେଲି ଆଉ ତାକୁ ଏମିତି ସାଇଜ୍ କରିକି ରଖିଦେଲି। ତାପରେ ଏବେ ଆମେ ଆରେଞ୍ଜ କରିନେବା ଆମର ଫ୍ରଣ୍ଟ ଟେବୁଲ୍। ଫ୍ରଣ୍ଟ ଟେବୁଲକୁ ବି ଆରେଞ୍ଜ କରିବା ବହୁତ ଇଜି ଆଉ ମୁଁ ବହୁତ ସିମ୍ପଲ୍ ଟ୍ରିକ୍ରେ ଆକୁ ସଜେଇଛି କିଛିଟା ଦୁପଟ୍ଟା ୟୁଜ୍ କରିକି। କିଛି ବି ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ବଟ୍ ବହୁତ ସୁନ୍ଦର ଦେଖାଯିବ ଆପଣଙ୍କ ଘର। ଏ ଭିଡ଼ିଓଟା ଜରିଆରେ ମୁଁ ସେଇଟା ହିଁ କହିବାକୁ ଚାହୁଁଛି। ତ ଏଇଠି ଦେଖନ୍ତୁ, ମୋର ଯେଉଁ ୟେଲୋ କଲର୍ ବନାରସୀ ଦୁପଟ୍ଟାଟା ମୁଁ ଥ୍ରୋ ହିସାବରେ ୟୁଜ୍ କରିଛି, ଏଇଟା ସେଇ ଡ୍ରେସ୍ ମ୍ୟାଟେରିଆଲଟା ଯେଉଁଟାକି ମୁଁ ମିଶୋରୁ ପରଚେଜ୍ କରିଥିଲି ଏବେ। ତ ସେଇ ଡ୍ରେସ୍ ମ୍ୟାଟେରିଆଲ୍ ଯେଉଁଟା ପ୍ୟାଣ୍ଟ କପଡ଼ାଟା, ଏଇଟା ତା'ର ୟେଲୋ କଲର୍, ତ ସେ କପଡ଼ାଟାକୁ ମୁଁ ଆଡ଼୍ କଲି। ଆଉ ତା ଉପରେ ଏଇ ଯେଉଁ ନେଇଥିଲି ମୁଁ ରନର୍ଟା, ଫ୍ରଣ୍ଟ ଟେବୁଲ୍ ରନର୍ଟା, ଏଇଟା ଗୋଟେ ବ୍ରୋକେଟ୍ ପ୍ୟାଟର୍ନର ଅଛି, ବନାରସୀ ଟାଇପ୍ର, ବହୁତ ବଢ଼ିଆ ଗୋଟେ କଣ୍ଟ୍ରାଷ୍ଟରେ ମୁଁ ଏଥିପାଇଁ ନେଲି। ଏଇଟା ପିଙ୍କ କଲର୍ ଅଛି, ତଳେ ଯେଉଁ କଲର୍ଟା ନେଇଛି ୟେଲୋ ନେଇଛି, ବହୁତ ବଢ଼ିଆ ଦେଖାଯିବ, ଗୋଟେ ଫେଷ୍ଟିଭ୍ ଲୁକ୍ ଦେଇଦେବ ଇନଷ୍ଟାଣ୍ଟଲି। ଆଉ ମୁଁ ୟାକୁ ଏମିତି କର୍ଣ୍ଣର ସାଇଡ଼୍ କରିକି ପକାଉଛି। ଯଦି ଆପଣ କୌଣସି କପଡ଼ା ବି ଉପରେ ନ ପକାଉଛନ୍ତି, କେବଳ ଗୋଟେ ରନର୍ ଚେଞ୍ଜ କରିଦେଉଛନ୍ତି, ତାହେଲେ ବି ଆପଣଙ୍କ ଫ୍ରଣ୍ଟ ଟେବୁଲର ଲୁକ୍ ବହୁତ ଚେଞ୍ଜ ହେଇଯାଏ। ତ ଆକୁ ଏବେ ଆମେ ସଜେଇ ନେବା। ତ ଫ୍ରେଣ୍ଡସ୍, ଏଇ ଫ୍ରଣ୍ଟ ଟେବୁଲକୁ ସଜେଇବା ପାଇଁ ମୁଁ ଦେଖନ୍ତୁ ଗୋଟେ ଟ୍ରେ ନେଇଛି। ଏ ଟ୍ରେଟା ମୋର ୱାର୍ଡ଼ରୋବ୍ରେ ଯେଉଁ ପ୍ଲାଷ୍ଟିକ୍ ବାସ୍କେଟ୍ ରଖିଛି, ସେ ବାସ୍କେଟ୍ର ଲିଡ଼୍ ଗୁଡ଼ାକ, ଯେଉଁଟାକୁ କି ମୁଁ ଟ୍ରେ ହିସାବରେ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି କିଛି ଉଡ଼େନ୍ର ଟ୍ରେ ଅଛି ବା କିଛି ଫ୍ୟାନ୍ସି ଟ୍ରେ ଅଛି, ତାକୁ ବି ୟୁଜ୍ କରିପାରିବେ। ବଟ୍ ମୋ ପାଖରେ ନଥିଲା ଆଉ ମୁଁ ବି ସେଇଟା ନୂଆ ଇନଭେଷ୍ଟ କରିବାକୁ ଚାହୁଁନଥିଲି, ଯେହେତୁ ଘର ଚେଞ୍ଜ କରୁଛି। ତ ଏଇଟା ବି କିଛି ଖରାପ ଲାଗୁନି, ଦେଖିପାରୁଥିବେ। ତ ଏଇଠି ମୁଁ ଯେଉଁ ମଗେଇଥିଲି, ତିନିଟା ସେଟ୍ ମଗେଇଥିଲି ହୋମ୍ ସେଣ୍ଟରର ଟି ଲାଇଟ୍ ହୋଲ୍ଡର, ସେଇ ହୋଲ୍ଡରକୁ ୟୁଜ୍ କରିବି। ଆପଣଙ୍କ ପାଖରେ ଯାହା ବି ଛୋଟ ମୋଟ ଷ୍ଟାଚୁ ଅଛି ବା ଟି ଲାଇଟ୍ ହୋଲ୍ଡର ଅଛି ବା କ୍ୟାଣ୍ଡେଲ୍ ଅଛି, ସେଇଥିରେ ଆପଣ ଫ୍ରଣ୍ଟ ଟେବୁଲକୁ ସଜାନ୍ତୁ। ତ ଏଇଠି ଗୋଟେ ମୁଁ ଉର୍ଲି ନେଇଛି, ଯେଉଁଟାକି ଆମେ ପାଣି ଭରିବା, ଆଉ ତା ଭିତରେ କିଛି ଅରିଜିନାଲ୍ ଫ୍ଲାୱାର୍ସ ବି ଆପଣ ଦେଇପାରିବେ, ଆର୍ଟିଫିସିଆଲ୍ ଫ୍ଲାୱାର୍ ବି ଦେଇପାରିବେ, ନା ତ ଯେଉଁ ଆର୍ଟିଫିସିଆଲ୍ ଲୋଟସ୍ ଆସୁଛି ତାକୁ ଦେଇପାରିବେ। ମୁଁ ଦେଖନ୍ତୁ ଏଇଠି ଆର୍ଟିଫିସିଆଲ୍ର ଯେଉଁ ଗେଣ୍ଡୁ ହାର, ସେଇଟାକୁ ତା ଚାରିପଟେ ଗୁଡ଼େଇ ଦେଲି, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ତା ଭିତରେ ପାଣି ଆମେ ପଛରେ ଯେତେବେଳେ ମୁଁ ଓଭରଅଲ୍ ଲୁକ୍ ଦେଖେଇବି ସେତେବେଳେ ଦେଖେଇବି। ଆଉ ଦିୱାଲି ଦିନ ହୋମ୍ ଟୁର୍ରେ ଆପଣମାନେ ଅରିଜିନାଲ୍ ଫ୍ଲାୱାରରେ ସଜାସଜି ଦେଖିବେ, କାରଣ ସବୁବେଳେ କୋରୋନା ଯୋଗୁଁ ଫ୍ଲାୱାର୍ ଆଣିବା ସମ୍ଭବ ହେଉନି। ଆଉ ଏଇଠି ଗୋଟେ ମୁଁ ଷ୍ଟ୍ରିଙ୍ଗ ଲାଇଟ୍ ନେଇଛି, ଯେଉଁଟାକି ବ୍ୟାଟେରୀ ଅପରେଟେଡ଼। ତ ତାକୁ ମୁଁ ଏଇଠି ମୋର ଯେଉଁ କେଜ୍ଟା ନେଇଥିଲି, ବାର୍ଡ଼ କେଜ୍, ତା ଚାରିପଟେ ଗୁଡ଼େଇ ଦେଉଛି, ତାକି ଲାଇଟ୍ ଅଫ୍ କଲେ ସେ ଲାଇଟ୍ଟା ଅନ୍ କଲେ ବହୁତ ବଢ଼ିଆ ଗୋଟେ ଲୁକ୍ ଆସିବ। ଆଉ ଗୋଟେ ବୁଦ୍ଧର ଷ୍ଟାଚୁ ନେଇଛି। ଆପଣ ଆପଣଙ୍କ ହିସାବରେ ୟାକୁ କଷ୍ଟମାଇଜ୍ କରିପାରିବେ, ଯାହା ବି ଆପଣଙ୍କ ପାଖରେ ଅଛି, ସେମିତି କିଛି ବାଧ୍ୟତାମୂଳକ ନାହିଁ। ତ ବାସ୍ ହେଇଗଲା ଆମର। ଆଉ ଫ୍ରଣ୍ଟ ଟେବୁଲକୁ ସବୁବେଳେ ଟିକେ ଫାଙ୍କା ଛାଡ଼ିବେ, କାରଣ ଗେଷ୍ଟ ଆସିଲେ ସବୁ ଜିନିଷ ଆମକୁ ଆଣିକି ଚା ବଗେରା, ଜଳଖିଆ ବଗେରା ସବୁ ଏଇଠି ହିଁ ରଖିବାକୁ ପଡ଼େ। ଯଦି ଓଭର କରିକି ଫୁଲ୍ କରିଦେଇଥିବେ, ଜାଗା ହିଁ ନଥିବ। ତ ଟିକେ କମ୍ କରିକି ଆଡ଼ଜଷ୍ଟ କରିକି କରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ପାର୍ଟ ହେଉଛି ଆମର ଯେଉଁ ଛୋଟ ଟୁ ସିଟେଡ଼ ସୋଫା ପଛରେ ଯେଉଁ ୱାଲ୍ଟା ଦେଖୁଛନ୍ତି, ସେଇଟାରେ କେବଳ ଗୋଟେ ଏମିତି ବେଲୁନଟେ ଲାଗିଥିଲା। ବଟ୍ ଏଇ ୱାଲ୍ଟାରେ ମୁଁ କିଛି ଲଗେଇବିନି ବୋଲି ଭାବିକି ରଖିଥିଲି। ବଟ୍ ଯେହେତୁ ଦିୱାଲିର ସଜାବଟ ହେଉଛି, ୱାଲ୍ଟା ଖାଲି ରହିଲେ ଭଲ ଲାଗିବନି। ମୁଁ ଏଇ ତିନିଟା ପେଣ୍ଟିଂର ସେଟ୍ ମଗେଇଥିଲି, ଆମାଜନ୍ ହଲ୍ରେ ଦେଖେଇଥିଲି। ସେ ପେଣ୍ଟିଂର ସେଟ୍ଟା ଡବଲ୍ ଟେପ୍ ସହିତ ଆସିଥିଲା, ତ ତାକୁ ଲଗେଇବା ଇଜି ହେଇଗଲା, ଗୋଟେ ଟ୍ରାଡ଼ିସନାଲ୍ ଟଚ୍ ବି ମିଳିଗଲା ଆଉ ୱାଲ୍ଟା ବି ଆମର ଫିଲ୍ଅପ୍ ଲାଗିଲା। ତ ସେ ତିନିଟା ଯାକ ମୁଁ ଏମିତିରେ ଲଗେଇ ଦେଉଛି, ତାକି ସେ ୱାଲ୍ଟା ଟିକେ ଫିଲ୍ ଲାଗିବ, ଟିକେ ଟ୍ରାଡ଼ିସନାଲ୍ର ଯେଉଁ ପେଣ୍ଟିଂଟା ଅଛି ଟିକେ ଭଲ ଲାଗିବ। ତ ସେଇଟା ହେଇସାରିଲା ପରେ ଫ୍ରେଣ୍ଡସ୍, ଆମର ଟୁ ସିଟେଡ଼ ସୋଫା ସାଇଡ଼୍ରେ ମୁଁ ଏଇ ସାଇଡ଼୍ ଟେବୁଲ୍ଟା ରଖିଥିଲି। ଆଉ ସେଇଠି ଗୋଟେ ଏଇ ସାଇଡ଼୍ ଟେବୁଲ୍ଟା ଆଗରୁ ଏଇଠି ନଥିଲା, ବଟ୍ ମୁଁ ଘର ଝାଡ଼ାଝାଡ଼ି କଲା ଦିନ ଏଇଠିକି ଆଣିକି ରଖିଦେଇଥିଲି, କାରଣ ମୁଁ ପ୍ଲାନିଂ କରୁଥିଲି କି ଏଇଠି ହିଁ କିଛି ନା କିଛି କରିବି ବୋଲି। ତାପରେ ତା ଉପରେ ଯେଉଁ ମୋର ବେଡ଼୍ ସାଇଡ଼୍ରେ ଥିଲା ବେଡ଼୍ ଲାଇଟ୍, ସେ ବେଡ଼୍ ଲାଇଟ୍ରୁ ଗୋଟେ ମୁଁ ବେଡ଼ରୁମ୍ରେ ରଖିଲି ଆଉ ଗୋଟେ ଏଇ ସାଇଡ଼୍କି ନେଇ ଆସିଲି, କାରଣ ବେଡ଼ରୁମ୍ରେ ଗୋଟେ ଲାଇଟ୍ ହିଁ ଆମର ୟୁଜ୍ ହେଉଥିଲା। ତାପରେ ସାଇଡ଼୍ ଟେବୁଲ୍ ଉପରେ ଗୋଟେ ଉଲେନ୍ର ମୋ ପାଖରେ ଥିଲା ଗୋଟେ କଭର୍ ଭଳିଆ, ଟେବୁଲ୍ କ୍ଲଥ୍ ଭଳିଆ, ତାକୁ ଆଡ଼୍ କଲି। ବୋଟଲ୍ ପେଣ୍ଟିଂ ମୁଁ ନିଜେ କରିଥିଲି, ତା ଭିତରେ ଦୁଇଟା ଫ୍ଲାୱାର୍ ଆଡ଼୍ କଲି। ଆଉ ଏଇ ଟେବୁଲ୍ ଉପରେ କିଛି କ୍ୟାଣ୍ଡେଲ୍, ଟି ଲାଇଟ୍ ହୋଲ୍ଡର ବଗେରା ଆଉ ଆରୋମାର ଯେଉଁ ଡିଫ୍ୟୁଜର୍ ଆଣିଥିଲି ସେସବୁକୁ ରଖିବି। ତ ଏଇ ଟି ଲାଇଟ୍କୁ ମୁଁ ଆମାଜନ୍ରୁ ହିଁ ମଗେଇଥିଲି, ଆକୁ ପ୍ଲେସ୍ କଲି। ଆରୋମା ଡିଫ୍ୟୁଜର୍କୁ ଆଡ଼୍ କରିବି, ତାକି କ୍ୟାଣ୍ଡେଲ୍ ଲଗେଇକି ତାପରେ ଏସେନ୍ସିଆଲ୍ ଅଏଲ୍ ଦେଲେ ଫ୍ରେଶ୍ ହେବ ପୁରା ରୁମ୍ଟା, ଗୋଟେ ସ୍ମେଲ୍ ଆସିବ। ଏ ଆରୋମା ଡିଫ୍ୟୁଜର୍ ବି ମୁଁ ଆମାଜନ୍ରୁ ହିଁ ନେଇଥିଲି।
ଫ୍ରେଣ୍ଡସ୍, ନେକ୍ସଟ ଯେଉଁ କର୍ଣ୍ଣରଟା ଦେଖିପାରୁଥିବେ, ମୁଁ ଯେଉଁ କର୍ଣ୍ଣରଟାକୁ ସଜେଇବାକୁ ଚାହୁଁଥିଲି, ସେ କର୍ଣ୍ଣରରେ ମୋର ବାର୍ଡ଼ କେଜ୍ର ତିନିଟା ସେଟ୍ ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ସେ ତିନିଟାର ସେଟ୍ଟା ମୁଁ ଦୁଇଟା, ଗୋଟେ ୟୁଜ୍ କରିଛି ଫ୍ରଣ୍ଟ ଟେବୁଲରେ, ଆଉ ଦୁଇଟା ଅଛି। ସେଇ ଦୁଇଟାକୁ ମୁଁ ସେ କର୍ଣ୍ଣରରେ ଟିକେ ଛୋଟ ବଡ଼ କରିକି ଗୋଟେ ଯେଉଁ ଆର୍ଟିଫିସିଆଲ୍ ଲିଫ୍ ଅଛି ମୋ ପାଖରେ, ତା ଭିତରେ ଗୁଡ଼େଇକି ମୁଁ ଷ୍ଟ୍ରିଙ୍ଗ ଲାଇଟ୍ ଲଗେଇକି ସଜେଇବାର ପ୍ଲାନ୍ ଅଛି। ତ ତାକୁ ମୁଁ ଏମିତି ଏବେ ଓହଳେଇ ଦେଉଛି ସେ ସାଇଡ଼୍ଟା, ତାକି ସେ କର୍ଣ୍ଣରଟା ଗୋଟେ ବଢ଼ିଆ ଲୁକ୍ ଆସିବ। ସେ କର୍ଣ୍ଣରରେ ଯେଉଁ ମୁଁ ବାଲକୋନି ପାଇଁ ଯେଉଁ ପ୍ଲାଷ୍ଟିକ୍ର ଷ୍ଟୁଲ୍ଟା, ମାନେ ଫ୍ରଣ୍ଟ ଟେବୁଲ୍ କଫି ଟେବୁଲ୍ଟା କିଣିଥିଲି, ସେ ଷ୍ଟୁଲ୍ଟାକୁ ରଖିଛି, ତାକି କିଛିଟା ସୋ ପିସ୍ ରଖିପାରିବି, କାରଣ ବାଲକୋନିରେ ଯେହେତୁ ଏବେ ଚଉରାରେ ମୁରୁଜ ବଗେରା ପଡ଼ୁଛି, ଷ୍ଟୁଲ୍ ରଖି ହେଉନି, କେବଳ ଦୁଇଟା ଚେୟାର ପଡ଼ିଛି। ତ ସେଇଟାକୁ ମୁଁ ଏଇଠି ୟୁଟିଲାଇଜ୍ କଲି। ତ ଆପଣ ଏମିତି ଛୋଟ ଛୋଟ କର୍ଣ୍ଣରକୁ ଏମିତି ସଜେଇଲେ ହିଁ ଦିୱାଲିର ଇଫେକ୍ଟ ଆସିବ, କଲରଫୁଲ୍ ଲାଗିବ, ଲାଇଟନିଂ ହେବ ଆପଣଙ୍କ ଘର। ତ ମୁଁ ସେଇଟାକୁ ଏବେ ଟଙ୍ଗେଇ ନେଉଛି। ସଜେଇଲା ପରେ ତା ତଳେ ଯେଉଁ ଷ୍ଟୁଲ୍ଟା ଆମେ ରଖିଛନ୍ତି ବା କର୍ଣ୍ଣର ଟେବୁଲ୍ କହିପାରିବେ, ତା ଦେହରେ ମୁଁ ଗୋଟେ ଫ୍ଲାୱାର ବେସ୍ ରଖିକି କିଛି ଆର୍ଟିଫିସିଆଲ୍ ଫ୍ଲାୱାରରେ ସଜେଇ ଦେଉଛି। ଆଉ ତଳେ କିଛିଟା candle light holder, aroma diffuser ଏସବୁ ରଖିକି ସଜେଇ ପାରିବେ। ଆପଣ ଆର୍ଟିଫିସିଆଲ୍ ଫ୍ଲାୱାରରେ ବି ସଜେଇ ପାରିବେ। ଗୋଟେ ଗୋଟେ କର୍ଣ୍ଣରକୁ ସଜେଇଲେ ହିଁ ଭଲ ଆସେ ଇଫେକ୍ଟଟା। ତ ଏଇ କର୍ଣ୍ଣରକୁ ମୁଁ ଏବେ tea light holder, aroma diffuser ବା ଆର୍ଟିଫିସିଆଲ୍ ଫୁଲ କେଉଁଥିରେ ବି ଆପଣ ଆପଣଙ୍କ ୱାଇଜ୍ ସଜେଇ ପାରିବେ। ଫ୍ରେଣ୍ଡସ୍, ଏଇଠି ଯେଉଁ ଖାଲି ଜାଗାଟା ଦେଖୁଛନ୍ତି, ସେଇଠି ସୁ ର୍ୟାକ୍ଟା ଥିଲା। ସୁ ର୍ୟାକ୍ଟା ମୁଁ ସେପଟକୁ ଘୁଞ୍ଚେଇକି ନେଇଯାଇଛି, କାରଣ ମୋତେ ଏଇଠି କ୍ୟାନୋପି ବନେଇବାର ଅଛି। ଦିୱାଲିରେ କ୍ୟାନୋପି ବନେଇଲେ ବହୁତ ଭଲ ଲାଗେ। ଯଦି ଆପଣଙ୍କ ଘରେ ଛୁଆ ଅଛନ୍ତି, ଏମିତି କ୍ୟାନୋପି ସିଟିଂ ଏରିଆ ବନେଇ ପାରିବେ ଆପଣମାନେ, ବହୁତ ଭଲ ଲାଗିବ। ମୋର ଲିଭିଂ ଏରିଆରେ ମୋତେ ବହୁତ ଦିନରୁ ଇଚ୍ଛା ଥିଲା ବନେଇବାକୁ, ଫାଇନାଲି ମୁଁ ଜାଗା କ୍ରିଏଟ୍ କରିଦେଲି ଆଉ ବନଉଛି କ୍ୟାନୋପି। ସେଥିପାଇଁ ଏଇ ଯେଉଁ କପଡ଼ା ଦେଖୁଛନ୍ତି, ସେ କପଡ଼ାଟା ମୋର ସେଇ ମିଶୋରୁ ହିଁ ଅର୍ଡ଼ର କରିଥିଲି। ଯେଉଁ ଡ୍ରେସ୍ ପିସ୍, ତାର ପ୍ୟାଣ୍ଟ କପଡ଼ା ଆଉ ଅସ୍ତ୍ର କପଡ଼ା, ତାକୁ ମୁଁ ଜଏଣ୍ଟ କରିନେଇଛି। ଜଏଣ୍ଟ କରିକି ତାକୁ ଗୋଟେ କ୍ୟାନୋପିର ଲୁକ୍ ଦେଉଛି। ନା ତ ଆପଣ ଆମାଜନରୁ ଡାଇରେକ୍ଟ କ୍ୟାନୋପି ବି ଅର୍ଡ଼ର କରିପାରିବେ, ଡାଇରେକ୍ଟ ଆଣିକି କେବଳ ଆପଣଙ୍କୁ ପ୍ଲେସ୍ କରିବାର ଅଛି। ବଟ୍ ମୁଁ DIY କରିକି ଲଗେଇଛି, ଯେହେତୁ ମୋ ପାଖରେ ନଥିଲା ଆଉ ମୋତେ କରିବାକୁ ହଠାତ୍ ଇଚ୍ଛା ହେଲା, ହଠାତ୍ ପ୍ଲାନିଂ ହେଲା। ତ ମୁଁ ଦୁଇଟାଙ୍କୁ କପଡ଼ାକୁ ଯୋଡ଼ିକି ତଳେ ଗୋଟେ ମ୍ୟାଟ୍ରେସ୍ ରଖିଛି, ଦେଖିପାରୁଥିବେ। ସେ ମ୍ୟାଟ୍ରେସ୍କୁ ଡବଲ୍ ଫୋଲ୍ଡ କରିଦେଇଛି ଆଉ ଏ କପଡ଼ାକୁ ତା ଚାରିପଟେ ଗୁଡ଼େଇ ଦେବି, ଗୋଟେ କ୍ୟାନୋପିର ସେପ୍ ଦେଇଦେବି। ତାପରେ ଆପଣ କ୍ୟାନୋପି ଲାଇଟ୍, ଫ୍ଲାୱାର, ସାଇଡ଼୍ରେ କିଛି ଆର୍ଟିଫିସିଆଲ୍ ଫ୍ଲାୱାର ବା ମାନେ ଇନଡୋର୍ ପ୍ଲାଣ୍ଟସରେ ସଜେଇ ପାରିବେ। କିଛି କଲରଫୁଲ୍ କୁସନ୍, କିଛି ବେଡ଼ସିଟ୍ ଲଗେଇଦେବେ ତ ବହୁତ ବଢ଼ିଆ ଦେଖାଯିବ। ମୁଁ ଏବେ ସେଇଟାକୁ କ୍ୟାନୋପିଟା ସେଟଅପ୍ କରିସାରିଲା ପରେ ତାକୁ କେମିତି କ'ଣ ସଜାଉଛି ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, କ୍ୟାନୋପି ଆମର ରେଡ଼ି ହେଇଗଲା। ଆଉ କ୍ୟାନୋପି ପରେ ମୁଁ ଏବେ ତା ଉପରେ ବେଡ଼ସିଟ୍ ପକାଇବାକୁ ଭୁଲି ଯାଇଥିଲି, ବଟ୍ ପରେ ମୁଁ ଆଉ ଗୋଟେ ଡ୍ରେସ୍ ମ୍ୟାଟେରିଆଲର ପ୍ୟାଣ୍ଟ କପଡ଼ା ବ୍ଲୁ କଲର୍ର ୟୁଜ୍ କରିକି ତାକୁ ଗୋଟେ ବେଡ଼ସିଟ୍ କରିଛି, କାରଣ ସେ ପ୍ୟାଣ୍ଟ କପଡ଼ା ଟିକେ ସାଇନି ମ୍ୟାଟେରିଆଲ୍ ଥିଲା, ଯେଉଁଟାକି ମୋତେ ଭଲ ଲାଗିଲା। ତ ତାକୁ ମୁଁ କଭର୍ କଲି। ସାଇଡ଼୍ରେ ଗୋଟେ ଇନଡୋର୍ ପ୍ଲାଣ୍ଟ ଯେଉଁଟା ଆଣିଥିଲି ମୁଁ, ସେଇଟାକୁ ବାକ୍ସ ପ୍ଲାଣ୍ଟ ମେ ବି କୁହାଯାଏ, ସେଇଟାକୁ ରଖିଲି, ଗୋଟେ ଷ୍ଟ୍ରିଙ୍ଗ ଲାଇଟ୍ ଲଗେଇଲି। ତ ଆପଣଙ୍କୁ ଓଭରଅଲ୍ ଲୁକ୍ରେ ଜଣାପଡ଼ିଯିବ। ଏଇଟା କପଡ଼ାଟା ହେଉଛି ମୋର ସେଇ ଡ୍ରେସ୍ ମ୍ୟାଟେରିଆଲର ପ୍ୟାଣ୍ଟ କପଡ଼ାଟା। ତାକୁ ମୁଁ ଆଜ୍ ଏ ବେଡ଼ସିଟ୍ ବା ଆଜ୍ ଏ ମ୍ୟାଟ୍ରେସ୍ କଭର୍ ୟୁଜ୍ କରିବି। ତା ଉପରେ ଆମେ କଲରଫୁଲ୍ କୁସନ୍ ଲଗେଇଦେଲେ ବହୁତ ଭଲ ଲାଗିବ। କ୍ୟାନୋପି ତ ବନିଗଲା। କ୍ୟାନୋପି ସାଇଡ଼୍ରେ ଯେଉଁ ଦେଖୁଛନ୍ତି ଆମର ସୁ ର୍ୟାକ୍ଟା, ସୁ ର୍ୟାକ୍ଟାକୁ ଏବେ ଆମେ ସଜେଇବା। କିଛି ଛୋଟ ମୋଟ ଷ୍ଟାଚୁ, ଛୋଟ ମୋଟ artificial flower, tea light holder ଏସବୁରେ ସଜେଇବା। ଯେମିତିକି ମୁଁ କହିଲି, ଗୋଟେ ଗୋଟେ କର୍ଣ୍ଣରକୁ ଯଦି ଆପଣ କଲରଫୁଲ୍ କିଛି ଫ୍ଲାୱାର, କିଛି ଲାଇଟ୍ରେ ସଜେଇବେ, ତାହେଲେ ଯାଇକି ଆପଣଙ୍କ ଘର ଦିୱାଲି ଆପ୍ରୋପ୍ରିଏଟ୍ ଲାଗିବ। ବହୁତ ଖୁସି ଲାଗିବ ଯେତେବେଳେ ଆପଣ ନିଜ ହାତରେ କିଛି ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ଟ୍ରାଏ କରିବେ। ତ ମୁଁ ଏବେ ଏସବୁ ଜିନିଷ ଯାହା ବି ଅଛି ୟାକୁ ଖାଲି କରି ନେଉଛି, ତାପରେ ଆମେ ସଜେଇବା। ସୁ ର୍ୟାକ୍କୁ ସଜେଇବା ପାଇଁ ଫାଷ୍ଟ ମୁଁ ଗୋଟେ ରନର୍ ଯେଉଁଟା ଆମାଜନରୁ ଅର୍ଡ଼ର କରିଥିଲି, ମୁଁ ଏଇଟା ଡାଇନିଂ ଏରିଆ ପାଇଁ ଅର୍ଡ଼ର କରିଥିଲି, ବଟ୍ ଡାଇନିଂ ଏରିଆ ଏଇଟା କଥା ମୁଁ ବିଲକୁଲ ଭୁଲି ଯାଇଥିଲି, ତ ଆକୁ ମୁଁ ରନର୍ ହିସାବରେ ଏଇଠି ୟୁଜ୍ କଲି। ତା ଉପରେ ଦେଖନ୍ତୁ, ଦୁଇଟା ଆର୍ଟିଫିସିଆଲର ଯେଉଁ ଗେଣ୍ଡୁ ହାର ମୁଁ ଆଣିଥିଲି, ତାକୁ ଏମିତି ଟ୍ୱିଷ୍ଟ କରିଦେଲି। ତାପରେ ମୋର ଯେଉଁ ଯାହା ବି ମୋ ପାଖରେ ଆଭେଲେବୁଲ୍ ଥିଲା ଅଲରେଡ଼ି ଆର୍ଟିଫିସିଆଲ୍ ଫ୍ଲାୱାର, ଆମର ଏ ସାଇକେଲଟା, ଯାହା ବି ବୋଟଲ୍ ପେଣ୍ଟିଂ କରିଥିଲି, ହାତରେ କିଛିଟା ଲଣ୍ଟନ ବନେଇଥିଲି, କିଛି artificial flower, tea light holder ରଖିକି, ଆଉ ଦୁଇଟା ମୋର ମୟୂର ଆଣିଥିଲି ମୁଁ ଘରୁ ଯେତେବେଳେ ଓଡ଼ିଶା ଯାଇଥିଲି। ତ ସେସବୁ ଛୋଟ ଛୋଟ ଜିନିଷକୁ ଆଡ଼୍ କରିକି ମୁଁ ଏଇ ଜାଗାଟାକୁ ଟିକେ କଲରଫୁଲ୍ ଆଉ ଟିକେ ସୁନ୍ଦର ବନଉଛି। ତା ଉପରେ ଆପଣ ଲାଇଟ୍ ବି ଆଡ଼୍ କରିପାରିବେ, ଯଦି ଆପଣଙ୍କ ପାଖରେ ଲିଚୁ ଲାଇଟ୍ ବା ଷ୍ଟ୍ରିଙ୍ଗ ଲାଇଟ୍ ଅଛି। ବାସ୍, ରେଡ଼ି ହେଇଗଲା ଆଉ ଗୋଟେ କର୍ଣ୍ଣର ଆମର। ତ ଫ୍ରେଣ୍ଡସ୍, ଏବେ ଆମର ଲିଭିଂ ରୁମ୍ ଅଲମୋଷ୍ଟ ରେଡ଼ି ଅଛି। ତ ଚାଲନ୍ତୁ ଦେଖିବା ଏବେ ଫାଇନାଲ୍ ରିଭିଲ୍ ଆଉ ଆଫ୍ଟର ଆଉ ବିଫୋର୍ ଲୁକ୍।
ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଲିଭିଂ ରୁମ୍ ମେକଓଭର ଆଇଡ଼ିଆ ବା ଲିଭିଂ ରୁମ୍କୁ ମୁଁ ଦିୱାଲି ପାଇଁ ସ୍ପେଶାଲି କେମିତି କଲରଫୁଲ୍ ଆଉ ଲାଇଟ୍ରେ ସଜେଇଛି। ଦିୱାଲି ସ୍ପେଶାଲ ଡେକୋରେସନ୍ କେମିତି ଲାଗିଲା କମେଣ୍ଟ କରିକି କହିବାକୁ ବିଲକୁଲ ଭୁଲିବେନି। ଯଦି ଭଲ ଲାଗିଛି ଏପର୍ଯ୍ୟନ୍ତ ତ ଆପଣମାନେ ଲାଇକ୍ କରିଦେଇଥିବେ, ଯଦି କରିନାହାନ୍ତି କରିନିଅନ୍ତୁ। ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ଏମିତି ବହୁତ ସାରା ଭିଡ଼ିଓ ଦେଖିବା ପାଇଁ, ୟୁଜଫୁଲ୍ ଭିଡ଼ିଓ। ତ ଚାଲନ୍ତୁ, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏଇ ମେକଅପ୍ ଲୁକ୍ଟା ନେଇକି ଆସିବି, ତା ସହ ଡାଇନିଂ ଏରିଆ ଆଉ ବେଡ଼ରୁମ୍ର ଡେକୋରେସନ୍ କିଛି କିଛିଟା ସେୟାର କରିବି। ତ ଷ୍ଟେ ଟ୍ୟୁନ୍ଡ ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇଥିବେ, ନୋଟିଫିକେସନ୍ ନହେଲେ ମିଳିବନି ଆପଣମାନଙ୍କୁ। ତ ଏଇଠି ରହିଲି, ନମସ୍କାର ସମସ୍ତଙ୍କୁ, ଆଡ଼ଭାନ୍ସ ହାପି ଦିୱାଲି। ଦିୱାଲିକୁ ବହୁତ ଭଲରେ ଖୁସିରେ ଫ୍ୟାମିଲି ସହିତ ମନାନ୍ତୁ।